Guys, welcome to Kumar blog. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ଦିଲ ସେ ନମସ୍କାର। ଏବେ ମୁଁ ଉଠିଲି। ଏବେ ଟାଇମ୍ ହେଇଗଲା 8:20। ଟାଇମ୍ ହେଇଗଲା 8:20। ଚାଲନ୍ତୁ ଯିବା ମେନ୍ ରୋଡ଼, ଟିକେ ଦୃଶ୍ୟ ଦେଖିବା। ଚାଲ, ପାଣିପାଗ ଦେଖିପାରୁଥିବେ ଗାଇଜ୍, ଆଜି ପୁରା ଚାରିପଟେ ପୁରା ଖରା ଖରା। ଦେଖନ୍ତୁ, ପୁରା ଚାରିପଟେ ପୁରା ଖରା। ଆଉ good morning.
Very good morning, Jai Jagannath.
Good morning.
Very good morning.
Good morning, Baba.
Very good morning. Jai Jagannath.
Morning.
Very good morning.
Guys, ମୁଁ ସ୍କୁଲ ପାଇଁ ବାହାରିଗଲି। ଏବେ ଟାଇମ୍ ହେଇଗଲା 10:20। ମୁଁ ଗାଧୋଇ ପାଧେଇ ସ୍କୁଲ ପାଇଁ ବାହାରିଗଲି। ଆଉ ମାତ୍ର 20 ମିନିଟ୍ ରହିଲା ବାହାରିବାକୁ। ଟିକେ ଖାଇଦେବା, ତାପରେ ବାହାରିବା। ଚାଲ, ଆଜି ଦେଖିବା ବ୍ରେକଫାଷ୍ଟରେ କ'ଣ ହେଇଛି। ଦେଖିପାରୁଥିବେ ଗାଇଜ୍, ଆଜି ବ୍ରେକଫାଷ୍ଟ ଅଛି ଉପମା। ଦେଖନ୍ତୁ, ପୁରା କେମିତି ଦେଖାଯାଉଛି, ପୁରା ଟେଷ୍ଟି ଟେଷ୍ଟି। ଚାଲ ଯିବା, ଟେଷ୍ଟ କରିବା। ଚାଲ ଚାଲ। ହେଇଗଲା 10:40। ଏବେ ମୁଁ ଚାଲିଲି ସ୍କୁଲ। ଡାଇରେକ୍ଟ ସ୍କୁଲରୁ ଆସିଲା ପରେ ଆପଣଙ୍କ ସହିତ ମିଳୁଛି। ଚାଲ ଗାଇଜ୍, ଆମ ସ୍କୁଲ ରୋଡ଼। ସାଇ ମନ୍ଦିର। ଦେଖିପାରୁଥିବେ ଗାଇଜ୍, ଆମ ସ୍କୁଲ ଛୁଟି ହେଲା। ଆମ ସବୁ ଆଜି ଗଛ ଦିଆହେଉଥିଲା। ଦେଖନ୍ତୁ, ମୁଁ କିନ୍ତୁ ଗଛ ଆଣିନି। ଦେଖିପାରୁଥିବେ, ଦେଖନ୍ତୁ, ଦି ଦିଟା ଗଛ ବି ପିଲା ନେଇକି ଯାଉଛନ୍ତି। ଏବେ ମୁଁ ଚାଲିଲି ଘରକୁ। ଚାଲ ଯିବା ଘରକୁ, ଚାଲ। ଚାଲ, ଗାଡ଼ି ଆମ ଷ୍ଟାର୍ଟ ମରା ହେଲା, ଆମେ ଚାଲିଲୁ ଏବେ ଘରକୁ। ଗାଇଜ୍, ମୁଁ ସ୍କୁଲ ଘରକୁ ଯାଉଛି। ଚାଲ ଯିବା ଘରକୁ, ଚାଲ। ଭିତରକୁ ଚାଲ ଯିବା ଘରକୁ, ଚାଲ। ଗାଇଜ୍, ଆଜି ଲଞ୍ଚ ଅଛି ଭାତ, ଡାଲମା, କାକୁଡ଼ି, ଲଙ୍କା, ପିଆଜ, ଖଟା ଆଉ ଛଚିନ୍ଦ୍ରା ଭଜା। ଚାଲ ଯିବା ଖାଇବା। ଚାଲ, ଖାଇସାରି ଆପଣଙ୍କ ସହିତ ମିଳୁଛି। ଚାଲ। ହଉଛି ଲଞ୍ଚ ସାରି ସ୍କୁଲରେ ଆସି ଏବେ ଯାଉଛି ଟ୍ୟୁସନ୍। ଚାଲ ଯିବା ଟ୍ୟୁସନ୍, ଚାଲ। ଗାଇଜ୍, ମୁଁ ଟ୍ୟୁସନ୍ ପାଖରେ ହେଇଗଲି। ମୁଁ ଏବେ ଯାଉଛି ଟ୍ୟୁସନ୍। ଏଇଠି ମୁଁ ରହିଲି। ଟ୍ୟୁସନ୍ ଆସିଲେ ଆପଣଙ୍କ ସହିତ ଦେଖା ହେବି। ସେତିକି ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଲାଗି ରହିଥାନ୍ତୁ। ଚାଲ ଚାଲ ଯିବା, ଟିକେ ସନ୍ଧ୍ୟାବେଳେ ସ୍ନାକ୍ସ କରିବା। ଚାଲ ଯିବା, ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ କରିକି ଆସିବା। ଚାଲନ୍ତୁ ଯିବା ସନ୍ଧ୍ୟାବେଳେ ସ୍ନାକ୍ସ ପାଇଁ ଟିକେ ବୁଲି ଆସିବା। ଆଜି ଶ୍ରାବଣ ମାସ, ଆମେ ଆଇଁଷ ଖାଉନୁ, ଟିକେ ଖାଇବା ସାଧା ରୋଲ୍, ଭେଜ୍ ରୋଲ୍। ଚାଲ ଯିବା, ଭେଜ୍ ରୋଲ୍ ଟିକେ ଖାଇବା। ଚାଲ। ଏଇ ଦେଖିପାରୁଥିବେ, ଆମ ରୋଲରେ ରୁଟି ସେକା ହେଉଛି ଏବେ। ରୁଟିଟା ଥୋଇଥିଲେ, ଟିକେ ପନିର ଆଣିକି ପକେଇଲେ। ଆମ ଭେଜ୍ ରୋଲ୍ ପନିର ଟିକେ ପକେଇଦେଲେ, ପନିର ଟିକେ ତେଲ ପକେଇଦେଲେ, ତାକୁ ଟିକେ ଘାଣ୍ଟି ଦେଲେ, ତାକୁ ଘାଣ୍ଟି ଦେଲେ। ତାପରେ ଟିକେ ଭାଇ କୋବି ପକେଇଥିଲେ ଟିକେ ଆଣିକି। ଦେଖିପାରୁଥିବେ କେତେ କୋବି ଆଣିକି ପକେଇଥିଲେ। ତାକୁ ଆଉ ଟିକେ ଘାଣ୍ଟା ଘାଣ୍ଟି କରିଦେଲେ। ଦେଖିପାରୁଥିବେ, ଘାଣ୍ଟା ଘାଣ୍ଟି କରିଦେଲେ, ଗରମ କରିଦେଲେ ତାକୁ। ତାପରେ ନେଇକି ରୁଟି ଉପରେ ନେଇକି ତାକୁ ଥୋଇଥିଲେ। ଦେଖିପାରୁଥିବେ। ତାପରେ ଚାଉମିନ ଟିକେ ଆଣିକି ଥୋଇଥିଲେ। ପୁଣି ଆଉ ଟିକେ ଚାଉମିନ ଆଣିକି ଟିକେ ପକେଇଥିଲେ, ଚିଲି ସସ୍ ଟିକେ ପକେଇଥିଲେ, ଟମାଟୋ ସସ୍ ଟିକେ ପକେଇଦେଲେ, ଆମ ଚାଟ୍ ମସଲା ଟିକେ ପକେଇଦେଲେ, ଲେମ୍ବୁ ଟିକେ ଚିପୁଡ଼ି ଦେଲେ। ଭାଇ ଆମର ଟିକେ ରୋଲ୍ ପୁରା ଭଲସେ ଗୁରେଇଥିଲେ। ତା ପେପରରେ ପୁଣି ଆଉ ଥରେ ରୋଲ୍ଟାକୁ ଭଲସେ ଗୁରେଇଥିଲେ। ତାପରେ ରୋଲ୍ ପୁରା ରେଡ଼ି କରି ଆମ ହାତକୁ ଦେଇଥିଲେ। ଚାଲନ୍ତୁ ଯିବା, ଟେଷ୍ଟ କରି କହିବା ଟେଷ୍ଟଟା କେମିତି ଅଛି। ଦେଖିଥିବେ।
ଦେଖିପାରୁଥିବେ ଗାଇଜ୍, ପୁରା ରୋଲଟା ପୁରା କ୍ରିସ୍ପି, ଦେଖିପାରୁଥିବେ, ପୁରା ସଫ୍ଟ, ପୁରା ମାନେ ମସଲା ପୁରା ପୁରା ଭରପୁର। ଦେଖିପାରୁଥିବେ, ପୁରା ମସଲା ପୁରା ଭରପୁର, ପନିର ବି ଭରପୁର, ପନିର, ଚାଉମିନ, କୋବି ଏଗା ସବୁ ପଡ଼ିକି ହେଉଛି। ଟେଷ୍ଟ କରିବା, ତାପରେ କହିବା କେମିତି ଟେଷ୍ଟ ହେଇଛି। ଖାଲି ରୁଟି ଭଳିଆ ଜଣା ପଡ଼ିଲାନି ଟେଷ୍ଟଟା, ତାପରେ ଦେଖିବା। ଓହୋ, କି ଟେଷ୍ଟ! ଓପି। ଏବେ ଗାଇଜ୍, ଆମେ ଖାଇବା ପାଇଁ ସାରି ଏବେ ଯାଉଛି ଘରକୁ। ଟିକେ ପାଣି ପିଉଛି। ଚାଲିଲୁ ଘରକୁ। ସ୍ନାକ୍ସ, ସନ୍ଧ୍ୟାବେଳେ ସ୍ନାକ୍ସ ସାରି ଏବେ ଯାଉଛି ଘରକୁ। ଚାଲ ଯିବା, ଚାଲ। ଏ ଦେଖିପାରୁଥିବେ, ମନ୍ଦିରର ଆଳତି ସରିଛି ବୋଧେ ଏବେ। ମନ୍ଦିର ଆଳତି ସରିଲା, ଏବେ ଲୋକମାନେ ସବୁ ମୁଣ୍ଡିଆ ମାରୁଛନ୍ତି। ଆମେ ବି ମୁଣ୍ଡିଆ ମାରିଦେବା। ଆପଣ ବି ଯୋଉ ତାର ମୁଣ୍ଡିଆ ମାରିଦିଅନ୍ତୁ। ଏଇଠି ଆମ ଶିବ ମନ୍ଦିର ରହିଲା। ଚାଲ ଚାଲ।
ଗାଇଜ୍, ପୁରା ରୋଡ଼ଟା ଜାମ୍। ଆଗରୁ ଦେଖନ୍ତୁ, ପୁରା ପୁରା ହେଭି ଜାମ୍। ଏଇଟା ତ କିଛି ନୁହଁ। ଚାଲନ୍ତୁ ଯିବା ଆଗକୁ, ଚାଲ। ଦେଖିପାରୁଥିବେ, ମେନ୍ ରୋଡ଼ଟା ପୁରା ଏତେ ଜାମ୍ ଯେ ଗୋଟେ ସୋରିଷ ପକେଇବାକୁ ଜାଗା ନାହିଁ। ବାଧ୍ୟ ହୋଇ ମୁଁ ଚାଲିକି ଆସିଲି। ଭାଇ ପଛରେ ଗାଡ଼ି ନେଇକି ଆଉଛି। ବାଧ୍ୟ ହୋଇ ଚାଲି ଚାଲି ଆସିଲି। ପୁରା ଖନ୍ଦା ଖନ୍ଦି ହେଇକି ଲୋକ ଅଛନ୍ତି। କେତେ ଲୋକ ନିଜ ଗାଡ଼ି ମାନେ ରଙ୍ଗରେ ଆସିକି ଗାଡ଼ି ପୁରା ଲଗା ଲଗି ହେଇ ବାଜି ଯାଉଛି। ତା ଦେହରେ କେତେ ଲୋକ ଝଗଡ଼ା ଫଗଡ଼ା କରିଦେଉଛନ୍ତି। ଏବେ ଗାଇଜ୍, ମୁଁ ଘରକୁ ଯିବି। ଘରକୁ ଯାଇ ଆପଣଙ୍କ ସହିତ ପୁଣି ଆଉଥରେ ଦେଖା ହେବି। ଚାଲନ୍ତୁ ଯିବା ଘରକୁ, ଚାଲ ଘରକୁ ଯିବା।
ଗାଇଜ୍, ମୁଁ ସନ୍ଧ୍ୟାବେଳ ସ୍ନାକ୍ସ ସାରି ଏବେ ଘରକୁ ଆସିଲି। ଚାଲନ୍ତୁ ଯିବା ପାଠ ପଢ଼ିବା। ସନ୍ଧ୍ୟାବେଳ ସବୁ କାମ ସରିଲା, ଏବେ ପାଠ ପଢ଼ିବା। ତାପରେ ପାଠ ପଢ଼ିଲା ବେଳେ ଆପଣଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ ଯିବା ପାଠ ପଢ଼ିବା। ଗାଇଜ୍, କାଲି ଆମର କ୍ଲାସ୍ ଟେଷ୍ଟ ଅଛି, ହିଷ୍ଟ୍ରି ଆଣ୍ଡ ଇଂଲିଶ। ଆଗ ହିଷ୍ଟ୍ରି ପଢ଼ିବା, ତାପରେ ଯାଇକି ଇଂଲିଶ ପଢ଼ିବା। ଚାଲନ୍ତୁ ଯିବା, ହିଷ୍ଟ୍ରି ଟିକେ ପଢ଼ିଦେବା। ଖ୍ରୀଷ୍ଟାବ୍ଦ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବ ଉନ୍ନତି ପାଇଁ। ଏବେ ଗାଇଜ୍, ମୋ ପାଠ ପଢ଼ା ସରିଲା। ଏବେ ଟାଇମ୍ ହେଇଗଲା 10ଟା 20। ମୋ ପାଠ ପଢ଼ା ସରିଲା। ମୁଁ ଭିଡ଼ିଓଟା ଏଣ୍ଡ କରିବି। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହୁଛି। ଆପଣମାନେ ସମସ୍ତେ ଯୁଆଡ଼େ ବି ଯାଆନ୍ତୁ, ହେଲମେଟ୍ ପିନ୍ଧନ୍ତୁ ଓ କାର୍ରେ ଗଲେ ସିଟ୍ ବେଲ୍ଟ ବି ଲଗାନ୍ତୁ ଓ ଯୁଆଡ଼େ ବି ଯାଆନ୍ତୁ, କେବେ ହେଲେ ରଙ୍ଗରେ ବି ଯାଆନ୍ତୁ ନାହିଁ। ରଙ୍ଗରେ ଗଲେ ଦୁର୍ଘଟଣା ବହୁତ ଘଟୁଛି, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏତିକି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣ ମୋ ଦିଲ ସେ ନମସ୍କାର, ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା ହେବି।